अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେବିକା, ଭଲ ଭାବରେ ମନେ ପକେଇବାକୁ ଚେଷ୍ଟା କର, ଆଉ ଯେତେ ଶୀଘ୍ର ମନେ ପଡ଼ିବ ନା ମତେ ଜଣେଇବୁ। ତୋ ଭଉଣୀର ସୁରକ୍ଷା ପାଇଁ ଆଉ ମୋ ଇଚ୍ଛା ପୂରଣ ପାଇଁ ଆମ ପାଖରେ ଏଇ ମାତ୍ର ଗୋଟିଏ ବାଟ ଅଛି। ମୁଁ ଆସୁଛି।
ବଡ଼ ଶାଶୁମା, ଏ କାଳ ରାତ୍ରି ଯେମିତି ମୋ ଜୀବନରୁ ନ ଯିବ, ତାହାର କିଛି ଗୋଟେ ବାଟ କୁହନ୍ତୁ।
ଇଏ ତୁ କ'ଣ କହୁଛୁ?
ମୁଁ ଏ ରୁମ୍ ଭିତରୁ ବାହାରକୁ ଯିବାକୁ ଚାହୁଁଛି। ଆଗରୁ ମୁଁ ଯେମିତି ଗେଷ୍ଟ ରୁମ୍ରେ ରହୁଥିଲି, ମୁଁ ସବୁଦିନ ପାଇଁ ସେଇଠି ହିଁ ରହିବାକୁ ଚାହୁଁଛି।
ଯଦି ଏ ରୁମ୍ରୁ ବାହାରକୁ ବାହାରିବୁ ନା, ତାହେଲେ ସେ କାହ୍ନା ତତେ ଆହୁରି ଡରେଇବ, ଆହୁରି ଧମକାଇବ, ବ୍ଲାକମେଲ କରିବ। ଯେମିତି ବି ହଉ, ଯେମିତି ବି ହଉ, ଆଜି ପରି ରାତିରେ ନା ଏ ରୁମ୍ରୁ ବାହାରକୁ ବାହାରିବା କଥା ତୁ ଜମାରୁ ବି ଚିନ୍ତା କରନି।
କିନ୍ତୁ ପ୍ଲିଜ୍ ମୋ କଥା ତ ଟିକେ ଶୁଣିକି ଯାଆନ୍ତୁ।
ବାସ୍, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଯାହା ମୁଁ କହୁଛି ନା, ସେଇଥିରେ ହିଁ ତ ମଙ୍ଗଳ ହବ।
ବଡ଼ ଶାଶୁ ମା, ବଡ଼ ଶାଶୁ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ ଏବେ? କାହ୍ନା ତ ଧମକ ଦେଇକି ଚାଲିଗଲେ, ଆଉ ସତକୁ ସତ ମୁଁ ତାଙ୍କ ଉପରେ ବିଶ୍ୱାସ କରିପାରିବିନି, କାରଣ ଏମିତି ବହୁତ ଥର ହେଇଛି। ଯେତେବେଳେ କାହ୍ନାଙ୍କୁ ରାଗ ଆସେ, ସେତେବେଳେ ରାଗରେ ଥାନ୍ତି, ସେ ବହୁତ କିଛି କରି ପକାନ୍ତି, ସେ ଜାଣି ବି ପାରନ୍ତିନି ସେ କ'ଣ କରନ୍ତି। ମୁଁ ଏସବୁ ଜାଣି ଶୁଣି କାହ୍ନାଙ୍କ ହାତରେ ବୈଭବ ବାବୁଙ୍କର ହତ୍ୟାର କାରଣ ହେଇପାରିବିନି, ହେଇପାରିବିନି ମୁଁ। ମତେ କିଛି କରିବାକୁ ପଡ଼ିବ। କ'ଣ କରିବି ମୁଁ? ହଁ, ଏଇ ରୁମ୍ରେ ରହିକି ମଧ୍ୟ ମତେ ବୈଭବ ବାବୁଙ୍କ ପାଖରୁ ଦୂରରେ ରହିବାକୁ ପଡ଼ିବ, ଦୂରେଇକି ରହିବାକୁ ପଡ଼ିବ। ମୁଁ ବୈଭବ ବାବୁଙ୍କ ପାଖରୁ ଦୂରେଇକି ରହିବି, କିନ୍ତୁ କେମିତି ଦୂରେଇକି ରହିବି ମୁଁ? କେମିତି ଦୂରେଇକି ରହିବି ମୁଁ? କେମିତି ଦୂରେଇକି ରହିବି?
ରାଧିକା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତୋ ସାଙ୍ଗରେ।
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ତତେ ମୋ ସାଙ୍ଗରେ ଦେବିକାର କଲେଜକୁ ଯିବାକୁ ହବ।
ଦିଦିର କଲେଜ ମାନେ ଆମ କଲେଜ? କିନ୍ତୁ MLA madam, ସେଠିକି କାହିଁ ଯିବା? ସେଠି କିଛି କାମ ଅଛି କି ଆପଣଙ୍କର?
କିଛି ଇନଫର୍ମେସନ୍ ଦରକାର ଥିଲା। ଆକ୍ଚୁଆଲି କାଲି ସେ ଫଟୋ ଦେଖିଲା ପରେ କାହ୍ନା କଥାରେ ବିଶ୍ୱାସ କରି ସମସ୍ତେ ହୁଏତ ଚୁପ୍ ରହିପାରନ୍ତି, କିନ୍ତୁ ମୁଁ ଚୁପ୍ ରହିବିନି। କେହି ନା କେହି ଜଣେ ଅଛି ଯେ ଦେବିକାକୁ ବ୍ଲାକମେଲ୍ କରୁଛି।
ଆଜି ଭଳି ରାତିରେ ତମକୁ ଏ ବେଶରେ ଦେଖିବା ପରେ ମୁଁ ତମକୁ କ'ଣ କହିବି, ମୋ ନିଜ ଭାଗ୍ୟକୁ କ'ଣ କହି ପ୍ରଶଂସା କରିବି, ମୁଁ ନିଜେ ବି ବୁଝିପାରୁନି। ତମର ଏ ସୁନ୍ଦର ପଣିଆକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। କାଶ ମୁଁ କାହ୍ନା ଭଳି ସୁନ୍ଦର ସୁନ୍ଦର କବିତା ଲେଖିପାରନ୍ତି, ତାହେଲେ ତମର ଏ ସୁନ୍ଦରତାକୁ ବର୍ଣ୍ଣନା କରିବା ପାଇଁ ମୁଁ ରାତି ସାରା କେବଳ ଆଉ କେବଳ କବିତା ହିଁ ଲେଖନ୍ତି। ସତ କହିବାକୁ ଗଲେ ଦେବିକା, ଆମର ଏ ସମ୍ପର୍କ ଗୋଟେ ଆଡ଼ଜଷ୍ଟମେଣ୍ଟରୁ ଆରମ୍ଭ ହେଲା। MLA ମ୍ୟାଡ଼ାମଙ୍କ କଥା ରଖିବାକୁ ଯାଇ ମୁଁ ବାହାଘର ପାଇଁ ରାଜି ହେଇଯାଇଥିଲି, କିନ୍ତୁ ପ୍ରକୃତ ସତ କଥାଟା କ'ଣ ମୁଁ ତମକୁ ଆଜି ଯାଏଁ ବି କହିନି। କିନ୍ତୁ ଆଜି କହିବି ଦେବିକା, ସେ ପ୍ରକୃତ ସତ କଥା ଯେଉଁଟାକି ମୋ ମନର କଥା, ତମକୁ ମୁଁ ଆଜି ନିଶ୍ଚୟ କହିବି।
ମନର ସତ କଥା ମାନେ?
ହଁ, ଆଉ ସେ ମନର କଥା ହେଲା ତମକୁ ପ୍ରଥମ ନଜରରୁ ହିଁ ମୁଁ ଭଲ ପାଇ ବସିଥିଲି ଦେବିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।